ଦର୍ଶନ ବେଳେ ଅଘଟଣ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା। ମହିଳା ଓ ଶିଶୁଙ୍କ ସମେତ 12 ମୃତ, ବହୁ ଆହତ। ମୃତକଙ୍କ ମଧ୍ୟରେ ଓଡ଼ିଆ ଯୁବତୀ। ଷ୍ଟାମ୍ପେଡ୍ରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଗାଁର ଆର୍ ରୂପା ମୃତ। ଗୋଟିଏ ଗେଟ୍ରେ ପ୍ରବେଶ ଏବଂ ପ୍ରବଳ ଭିଡ଼ ଯୋଗୁଁ ରେଲିଂ ଭାଙ୍ଗି ଅଘଟଣ। ପ୍ରଚାରରେ କମ୍ପୁଛି ନୂଆପଡ଼ା ମଇଦାନ। ଭୋଟରଙ୍କ ମନ ଜିଣିବାକୁ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। କେଉଁଠି ଓଡ଼ିଆ, କେଉଁଠି ହିନ୍ଦୀରେ ମାଗିଲେ ଭୋଟ। ଷ୍ଟାର କ୍ୟାମ୍ପେନରଙ୍କ ସହିତ ପ୍ରଚାର ଚଳାଇଛନ୍ତି ବିଜେପିର ଜୟ ଢୋଲକିଆ। କଂଗ୍ରେସର ଫୋକସରେ ଚାଷୀ ଭୋଟର। ବିଲରେ କାମ କରି ଘାସିରାମଙ୍କ କ୍ୟାମ୍ପେନ୍। ମହଙ୍ଗା ପଡ଼ିଲା କି ମିଡିଆରେ ବୟାନ? ବିଚାରାଧୀନ ମାମଲା ଉପରେ ବୟାନ ପରେ ହାଇକୋର୍ଟଙ୍କ କୈଫିୟତ ତଲବ। ନଭେମ୍ବର 7 ସୁଦ୍ଧା ବ୍ରହ୍ମପୁର ଏସ୍ପି ସର୍ବଣା ବିବେକକୁ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ। କେଉଁ ପରିସ୍ଥିତିରେ ଦେଲେ ଏଭଳି ସାର୍ବଜନୀନ ବୟାନ, ଉଠିଲା ପ୍ରଶ୍ନ। ବଢ଼ିଲା ଗୁରୁତର ଆଇନଗତ ଏବଂ ପ୍ରକ୍ରିୟାଗତ ଜଟିଳତା ସୃଷ୍ଟି ହେବା ଆଶଙ୍କା। ଜମି କାରବାରରୁ ଯୁବକଙ୍କୁ ଅପହରଣ। ଭାଗ ଟଙ୍କା ନ ଦେବାରୁ ବାରିପଦା ଅଞ୍ଚଳର ଯୁବକଙ୍କୁ କିଡନାପ୍। ଥାନାରେ ପରିବାର ଲୋକଙ୍କ ଅଭିଯୋଗ। କୌଶଳକ୍ରମେ ଖସି ଆସି ପୋଲିସରେ ଜଣାଇଲେ ଅପହୃତ। ତଦନ୍ତ ପରେ 4 ଅପହର୍ତ୍ତା ଗିରଫ। 8 ଲକ୍ଷରୁ ଅଧିକ ଟଙ୍କା ଜବତ। ଏବେ ବି ଏକାଧିକ ଫେରାର ଥିବା ଏସ୍ପିଙ୍କ ସୂଚନା। ଏବଂ ଆଇସିସି ମହିଳା ବିଶ୍ୱକପ୍ ପୂର୍ବରୁ ଦୁଇ ଦଳର କ୍ୟାପ୍ଟେନଙ୍କ ମଧ୍ୟରେ ଫଟୋ ସେସନ୍। ଆସନ୍ତାକାଲି ସୁପର ସଣ୍ଡେରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। 7 ଥର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟ୍ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲରେ କରିଛି ଏଣ୍ଟ୍ରି।